ଠିକ୍ ଅଛି, ଏ ସାଇଡ଼ଟା ଏମିତି ଛିଡ଼ିକି ରହିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଟି ସାର୍ଟ ଦେଖିକି ଭାବୁଥିବେ କି ଆମ ସାର୍ଙ୍କ ଟି ସାର୍ଟ। ନାଇଁ ନାଇଁ, ଇଏ ଟି ସାର୍ଟ ମୁଁ ଅର୍ଡ଼ର କରିଛି ଅନଲାଇନ୍ରୁ। ବହୁତ ଦିନ ହେଲାଣି କରିଥିଲି, କାହିଁକିନା ମୋର ବି ସଉକ ଅଛି ଏଇଟା ପିନ୍ଧିବା ପାଇଁ। ମୁଁ ଏଇଟା ବହୁତ ଆଗରୁ ଦୁଇଟା ଅର୍ଡ଼ର କରି ପିନ୍ଧି, ସେ ଖରାପ ହେଇସାରିଛି। ପୁଣି ଗୋଟେ ଥିଲା, ଏଇଟା କଣ୍ଟିନ୍ୟୁ ପିନ୍ଧିଥିଲି। ଆଜି ଇଚ୍ଛା ହେଲା ଟିକେ ପିନ୍ଧିବା ପାଇଁ, ତ ପିନ୍ଧିଦେଲି। ଫୌଜି ୱାଇଫ୍, ଭଲ ଲାଗେ ଟି ସାର୍ଟ ପିନ୍ଧିବା ପାଇଁ। ଆଜିର ଏକ ଖାସ୍ ମେହମାନ, ମୋ ଫ୍ରେଣ୍ଡ ମୋ ପାଖକୁ ଆସୁଛି ଫର୍ଷ୍ଟ ଟାଇମ୍ ପାଇଁ କ୍ୱାର୍ଟରକୁ ବୁଲିବା ପାଇଁ। ସେ ଆସିଛି CST। ତ ମୁଁ ତାକୁ କହିଛି ଆସିବା ପାଇଁ, କାହିଁକିନା ତାର ଏଇଠି ସାମାନ ମୋ ପାଖରେ ଅଛି। ତ ITRରେ ଛାଡ଼ିଥିଲା, ନେକ୍ସଟ ଭିଡ଼ିଓରେ କହିଥିଲି ସେ ଏଇଠି ଅଛି ମୋ ପାଖରେ, ନେଇକି ଯିବ। ତ ମୁଁ କହିଲି ଆଜି ରହିବୁ, 4ଟା ବେଳେ ତୋତେ ଛାଡ଼ିଦେବି। ସେ ଏବେ ଆସୁଛି ବସ୍ରେ, ମୁଁ ତାକୁ ଯିବି ଗେଟ୍ ପର୍ଯ୍ୟନ୍ତ ଆଣିବା ପାଇଁ, ITR gate ପର୍ଯ୍ୟନ୍ତ। ଆସିଲେ ମୁଁ ଆପଣଙ୍କୁ ମିଟ୍ କରେଇବି। ଯଦି ସେ ଭିଡ଼ିଓରେ ଆସିବା ପାଇଁ ଚାହିଁବ, ମୁଁ ନିହାତି ଇଣ୍ଟ୍ରୋଡକ୍ସନ୍ କରିବି ଆପଣମାନଙ୍କ ସହିତ। ଆଉ ବହୁତ ବର୍ଷ ପରେ ତା ସହିତ ମୋର ଦେଖା ହେଲା, କେମିତି କ'ଣ ସେଇଟା ମୁଁ ଆପଣଙ୍କୁ ବି ଭିଡ଼ିଓରେ ଜଣେଇବି, ଯଦି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନହେଲେ ଜାଣିପାରିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ ଭିଡ଼ିଓଟି। କିନ୍ତୁ ସାଙ୍ଗ ଆସିବ ତ ସିଏ ତ ଆସୁଛି, ତା ପୂର୍ବରୁ ଚାଲନ୍ତୁ ଟିକେ ତା ପାଇଁ ବନେଇଦେବା ଖାଇବା ପିଇବା ଟିକେ ବନେଇବା କି ନାହିଁ? ଆଜି ଗୋଟେ ଭେଜ୍ ଡେ, ତ ସେଥିପାଇଁ ଭେଜ୍ରେ କ'ଣ ଆଇଟମ୍ ସବୁ ବନେଇବି, ବାକି ସେ ଆସିଲା ପରେ ଆପଣଙ୍କୁ ମିଟ୍ କରେଇବି। ସେ ଗାର୍ଲ କି ବୟ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଲାଷ୍ଟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଖାଇବା ମେନୁ କ'ଣ ଅଛି, ଚାଲନ୍ତୁ ଯିବା କିଚେନକୁ, ଆସନ୍ତୁ ଯିବା। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। କାଲି ମୁଁ 4ଟା ବେଳେ ନେଇଛି, କ୍ଲିପ୍ ନେଇଛି। ବହୁତ ଦିନ ପରେ ହରିଣ, ଆପଣ ପୁରୁଣା ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଖେଇଛି ହରିଣ ଆସୁଛନ୍ତି ଏଠି, ଭିଡ଼ିଓ ଦେଖେଇଛି। କାଲି ବି ଆସିଥିଲେ ହରିଣମାନେ, ଦେଖେଇବି। ଆଉ ହରିଣର ଶିଙ୍ଗ ପୁରା ବଡ଼ ହେଇଯାଇଛି, ପୁରା ଟିକେ ଡିଫରେଣ୍ଟ ଦେଖାଯାଉଛନ୍ତି। ମୁଁ କାଲି କ୍ୟାପଚର୍ କରିଛି ଭିଡ଼ିଓ, ତ ମୁଁ ଆପଣଙ୍କୁ ସେୟାର କରିବି ଏ ଭିଡ଼ିଓରେ, ଦେଖିବେ ବହୁତ ବଢ଼ିଆ ଲାଗୁଛି। ବହୁତ ଟାଇମ୍ ରହିଥାନ୍ତେ, ସେପଟରୁ କିଏ ଗୋଟେ ମାନେ ଗୋଡ଼େଇ ଦେଲେ ନା, ପାଟି କଲେ, ସେ ପଳେଇଗଲେ। ବଢ଼ିଆ ଲାଗୁଥିଲେ, ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏତିକି କ୍ଷୀର ଅଛି। ଗୁଲୁ ଆଉ ଚା ପିଉନାହାନ୍ତି, ମଝିରେ ମଝିରେ ଟିକେ କଫି ପିଉଛନ୍ତି। ଗୋଟେ କ୍ଷୀର 2 ଦିନ ପଳେଇ ଯାଉଛି, 2.5 ଦିନ, ତ ସେଥିପାଇଁ ଏତିକି କ୍ଷୀର ବଞ୍ଚିଯାଇଛି। ତ ଏବେ କ'ଣ କରିବା? କାଲିଠାରୁ ଭାବୁଛି କ'ଣ କରିବି, ବଟ୍ ଆଜି ମାଇଣ୍ଡରେ ଆସିଗଲା, ୟାକୁ ଆମେ ବନେଇଦେବା ପନିର। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରୋସେସଟା ଷ୍ଟାର୍ଟ କରିବା, କାହିଁକିନା ରୋଷେଇ କରିବାର ଅଛି, ଟାଇମ୍ ବି ବହୁତ ହେଇଗଲାଣି। ଜଲ୍ଦି ଜଲ୍ଦି କରିଦେବା। ସାଙ୍ଗମାନେ ଦେଖନ୍ତୁ, ଡାଲମା ଏପଟେ ହେଇଛି, ବିନ୍ସ ଭାଜି, ଭେଣ୍ଡି ଭଜା, ଏପଟେ ଚିପ୍ସ, ଦହି ବାଇଗଣ, ଇଏ ରହୁଛି ଚିଲି। ଏତିକି ଆଇଟମ୍ ଅଛି ହେଇଛି। ଦେଖନ୍ତୁ, ମୋ ସାଙ୍ଗ ଆସିଛି। ଆଉ ଏତେ ବ୍ୟସ୍ତ ହେଇଗଲି ଯେ ଆଉ ଭିଡ଼ିଓ ବନେଇ ପାରିଲିନି। ଆମେ କ୍ୟାଣ୍ଟିନ୍ ଯାଇଥିଲୁ ୟାରି ବୁଦ୍ଧି ପାଇଁ। କ୍ୟାଣ୍ଟିନ୍ ଯାଇଛି, ବ୍ୟାଗ୍ ନେଇନି। ମୁଁ ପୁଣି ଆସି ବ୍ୟାଗ୍ ନେଲା, ଆମର ଟାଇମ୍ ହେଇଗଲା। ତ ସେ ବର୍ତ୍ତମାନ ଖାଇକି ଯିବ ନା, ଲେଟ୍ ହେଉଛି। ବହୁତ ଦିନ ପରେ ଦେଖା ହେଲା ଆମ ଦୁଇ ଜଣଙ୍କର, ନାଇଁ? ଆଉ କ'ଣ ବନେଇ ସବୁ ସାଙ୍ଗ ପାଇଁ ତାର ଖାଉଛି, ଯାହା ହେଇଥିବ କହିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମୋ ପାଖକୁ।
ମସ୍ତ ହେଇଛି, ମସ୍ତ।
ମସ୍ତ ହେଇଛି, ମିଛଟେ। ସାଙ୍ଗକୁ ଟିକେ ଭଲସେ ଦେଖିଦିଅନ୍ତୁ, କି ଚିହ୍ନି ପାରିବନି, ଏବେ ତ ଚେଞ୍ଜ ହେଇଯାଇଛି। ମୋ କଲେଜ ସାଙ୍ଗ ଦେଖନ୍ତୁ, ବହୁତ ଦିନ ପରେ ଦେଖା ହେଇଛି। ଖାଉଛି, କ'ଣ ବନେଇଛି ମୁଁ ଜାଣିନି, ତୁ ଖା, କ'ଣ ହେଇଛି କହିବ ଆଉ, ହେଲା?
ମସ୍ତ ମସ୍ତ।
ମସ୍ତ ହେଇଛି ତ? ଖାଲି ମିଛଟାରେ କହୁଛି ମସ୍ତ ହେଇଛି। ହଉ, ଆକ୍ଚୁଆଲି ମୁଁ ଖାଇବି ଟିକେ, ସେ ଭିତରେ ଗୁଲୁ ଖାଉଛନ୍ତି ନା, ତାଙ୍କୁ ଟିକେ କ'ଣ ଦରକାର ହବ ଦେଇଦେଇକି ଆମେ ଖାଇବୁ ସାଙ୍ଗ ହେଇକି। ସେ କହିଲେ ତୁ ଖା, ଲେଟ୍ ହେଉଛି ତାର। କେତେ ଭଲ, ମାନେ ବହୁତ ଦିନ ପରେ ବୋଧେ କଲେଜରେ କେତେ ବର୍ଷ ହେଲାଣି ଆଉଟ୍ ହେଲୁଣି, ଆମେ ଦେଖା ହେଲୁ ଏତେ ବର୍ଷ ପରେ। କିନ୍ତୁ ଏମିତି ଗୋଟେ କୋଇନ୍ସିଡେନ୍ସ ହେଇଗଲା ଯେ ଆମର ଦେଖା ହେଇଗଲା। ଆଉ ଦେଖ, ସିଏ ଆଜି କ'ଣ, ପୃଥିବୀଟା ଆକ୍ଚୁଆଲି ଗୋଲ ନା, ଗୋଲ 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 ଘୁମିକି ପୁଣି ପୁଣି ପଳେଇ ଆସିଲା। ଠିକ୍ ଅଛି, ତାକୁ ନେଇକି ପୁଣି ଛାଡ଼ିବାକୁ ଯିବି। ଆଉ ଟିକେ ସେ ଖାଇସାର, ଆପଣଙ୍କ ସହିତ ଆଉ ଥରେ କଥା କରେଇବି, କଥା ହେବା ଆଉ ଥରେ। ଗାଇସ୍, ଆମେ ଦୁଇ ଜଣ ବସିକି ଖାଉଛୁ। ଆଉ ଇଏ ମୋର ସାଙ୍ଗ ଗୋଟେ ଏମିତିକା, ଏ ପିଲାର ଗୋଟେ ଷ୍ଟୋରି ଅଛି। ଏଇ ଯୋଉ କଞ୍ଚା ଲଙ୍କା ଦେଖୁଛନ୍ତି ନା, ଯେତେବେଳେ ଆମେ ହଷ୍ଟେଲରେ ଥିଲୁ, ଯିବୁ ମାର୍କେଟ କଞ୍ଚା ଲଙ୍କା ଆଣିବା ପାଇଁ, ମାନେ ହଷ୍ଟେଲରେ ତ ମିଳେ, ଡାଲିରେ ଆମେ ଯୋଉ କଞ୍ଚା ଲଙ୍କା ଚକଟି ଖାଇବା, ୟାର ଗୋଟେ ଅଛି ହିଷ୍ଟ୍ରି ୟାର। ଇଏ ଯେତେବେଳେ ଯିବ କ'ଣ କରିବ, କଞ୍ଚା ଲଙ୍କା ଟେଷ୍ଟ କରିକି ଆଣିବ। ସେଇଠି କାନ୍ଦି ପକେଇବ, ସେଇ ଲଙ୍କା ଆଣିବ, ଆଣିକି ଡାଲିରେ ପୁରା ଚଟକିକି ତାକୁ ପୁରା ଖିଆହବ। ଇଏ ହେଲା ଆମ ହଷ୍ଟେଲ ସାଙ୍ଗ, କଲେଜ ଲାଇଫ୍। ଚାଲ ଖାଇ ନେବା, ପୁଣି କଥା ହେବା। ଆଉ ଦେଖ, ଆମେ ଦୁଇ ଜଣ ଖାଇସାରିଲା ପରେ ମଝିରେ ତ ଭିଡ଼ିଓ ବନେଇ ପାରିଲିନି, ପୁରା ବ୍ୟସ୍ତ ରହିଗଲୁ। ବାକି ଚାଲି ଆସିଛୁ ବୁଲିବା ପାଇଁ ଦୁଇ ଜଣ। ସେ ତାକୁ ନେଇକି ସାର୍ ଜଣେ ଛାଡ଼ିଦେବେ ବାଲେଶ୍ୱରରେ, ତ ସେଥିପାଇଁ ଆମେ ଦୁଇ ଜଣ ଚାଲି ଆସିଛୁ ହେଲିପ୍ୟାଡ଼କୁ ବୁଲିବା ପାଇଁ। ମୁଁ ହେଲି ଅଛି, ଭଲ ଲାଗିଲା ତ ହେଲି ଦେଖି?
ହେଲି ମସ୍ତ।
ହେଲିପ୍ୟାଡ଼କୁ ପଳେଇ ଆସିଛୁ। ଚାଲ, ତୋର ଫଟୋ ଉଠେଇ ଦଉଛି ହେଲି ସହିତ।
ଗୋଟେ ଫଟୋ ଉଠା।
ମାନେ କିଛି କହୁନୁ ମୋ ଭିଡ଼ିଓରେ ତୁ?
କ'ଣ କହିବି, କିଛି କହିବାର ନାହିଁ। ଇଏ ହେଉଛି ମୋ ସାଙ୍ଗ, ମୁଁ ବହୁତ ଦିନ ହେଲା ତାକୁ ଦେଖିନଥିଲି।
ବହୁତ ଦିନ ପରେ ଆମେ ମୁଲାକାତ ହେଲୁ।
ବହୁତ ଦିନ ପରେ ତାକୁ ଦେଖିନି। ଲାଷ୍ଟ ଦେଖା ଥିଲା।
ଆଉ ଦେଖା ହେଇନି ସେବେଠାରୁ, ଆଜି ଦେଖା ହେଲା।
2025ରେ ଦେଖା ହେଲୁ ଆମେ।
ଦେଖା ହେଲା, ମାନେ କେତେ ବଡ଼ ଡିଷ୍ଟାନ୍ସ। ଆଉ ଯାହା ହଉ, ଏମିତି ଦେଖା ହେଲା, ସେ ଗୋଟେ ସରପ୍ରାଇଜ୍, ସେଟା ମୁଁ ଆପଣଙ୍କୁ କେବେ କହିବି। ତ ଏବେ ଲେଟ୍ ହେଇଗଲାଣି, ତାକୁ ଯାଉଛି ଛାଡ଼ିବା ପାଇଁ। ଆଉ କେବେ ପୁଣି ଦେଖା ହବ ଆଉ ନାଇଁ, ପୁଣି ଭଦ୍ରକ ଗଲେ ଦେଖା ହବ ଆଉ।
ନିଶ୍ଚିତ।
ଚାଲ ଯିବା। କୁଆଡ଼େ ଯାଉ ଦେଖ, ବିଦେଶ ଯାତ୍ରା କରୁଛି। ମାନେ ଆସିଥିଲା ଯେମିତି ମୋ ପାଇଁ ପୁରା 15 ଦିନ ଖଣ୍ଡେ ଲଗେଜଟା ଧରିଛି, ଯେମିତି 15 ଦିନ ଖଣ୍ଡେ ଆସିଛି।
ଆଇନି ଫେରିନି।
ବାସ୍, ଫେରିଛି ଯେମିତି ଆସୁଛି, ଆଉ ଗୋଟେ ଲଗେଜ ଧରିକି ଯାଉଛି। ଏଇଠି ଅପେକ୍ଷା କରୁଛୁ, ଜଣେ ସାର୍ ଆସିବ ନା ଗାଡ଼ି ନେଇ ଯାଉଛି। ବାଏ ବାଏ, ପୁଣି ଦେଖା ହବ ଭଦ୍ରକରେ। ଛାଡ଼ା, ପଳେଇ ଯାଉଛି 15 ଦିନ ପରେ, ମନ ଦୁଃଖ କରିବ। ଦୁଇଟା ପାର୍ସଲ ଅର୍ଡ଼ର କରିଥିଲି, ଏବେ ଆସି ପହଞ୍ଚିଲା। ତା ଭିତରେ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଗୋଲୁ ଏଇଟା ଗୋଟେ ଅର୍ଡ଼ର କରିଛନ୍ତି, ବେକ୍ ମସାଜ, ମାନେ ବେକ୍ରେ ମସାଜ ବହୁତ ଭଲ ଲାଗୁଛି। ଏଇଟା ବେକ୍ରେ ମସାଜ ଦେବା ପାଇଁ, ବେକ୍ ମାନେ ବେକରେ, ବେକ୍ରେ ମସାଜ ଦେଇହେବ। ଏଇଟା 1200 ଟଙ୍କା ନେଇଛି। ଗୋଟେ ଚାର୍ଜିଂ ଏତେ ଭଲ ରଖୁନି, ସେଥିପାଇଁ ମୁଁ ତାଙ୍କୁ କହିଲି ରିଟର୍ଣ୍ଣ ମାରିଦିଅ। କ'ଣ କରିବେ କେଜାଣି, ଦେଖିବା, ଦେଖାଉଛି। ବାକି ରହିଲା ପାର୍ସଲ, ଓପନିଂ କରିବା କ'ଣ ଅଛି। ଦୁଇଟା ବ୍ୟାଗ୍ ଅର୍ଡ଼ର କରିଥିଲି, ଦେଖିବା କେମିତି ଆସିଛି। ଏଇଟା ଦେଖାଉଛି କେମିତି ବେକରେ ଦେଉଛନ୍ତି। ଏଇଟା ରହିଛି ତାର ସବୁ ସୁଇଚ୍ ସିଷ୍ଟମ୍। ଏଇଟା ଅନ୍ କଲି, ଦେଖନ୍ତୁ, ଲାଇଟ୍ ଅନ୍ ହେଲା। ଭଲ ଲାଗୁଛି କିନ୍ତୁ ଦେଖନ୍ତୁ। ଲାଗୁଛି ବେକରେ ପଟି ଦେଲା ପରିକା, ବଟ୍ ଭଲ ଲାଗୁଛି। ପୁରା ଲଗେଇକି ଛାଡ଼ିଦେ, ବେକ ଯେଉଁ ପେନ୍ ହେଉଥିବ ବେକଟା ପଛଟା ନା, ବହୁତ ରିଲାକ୍ସ ଲାଗୁଛି। ବଟ୍ ଟିକେ ଚାର୍ଜିଂ ରଖୁନି ବୋଲି ମୁଁ ସେଥିପାଇଁ ଭାବିଲି ଆକୁ ଏକ୍ସଚେଞ୍ଜ ମାରିଦେବା। ପୁଣି ଏବେ ଇଚ୍ଛା ହେଉଛି କ୍ୟାନସଲ୍ କରିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଦେଖ ବୁଲୁଛି ସେଟା ଭଲ ଅଛି, କାରଣ ମୋ ବେକ ସବୁବେଳେ ପେନ୍ ହେଉଛି, ତ ମୋ ପାଇଁ ଏଇଟା ଠିକ୍ ଅଛି। ସେଥିପାଇଁ ମୁଁ ଦେଖିକି ଅର୍ଡ଼ର କରିଥିଲି ଗୋଟେ। ତାକୁ ରିଟର୍ଣ୍ଣ ମାରିଛୁ ଗୋଟେ, ମେ ବି ହେଇପାରେ କ୍ୟାନସଲ୍ କରିପାରେ, ଦେଖିବା କ'ଣ ହେଉଛି ଆଉ। କିନ୍ତୁ ଭଲ ଜିନିଷଟା ଅଛି। ବନ୍ଦ କରି ଦେଖନ୍ତୁ, ଚାଲିଛି। ମୁଁ ତ ତାକୁ ଏମିତି ହାତରେ ବି ନେଇ ନେଉଛି। ଏଇଟା ବନ୍ଦ କରିଦେବା, ବନ୍ଦ ହେଇଗଲା। ପାର୍ସଲ ଖୋଲିବା। ବ୍ୟାଗ୍ ଦୁଇଟା ଅର୍ଡ଼ର କରିଥିଲି, କ'ଣ ଅଛି ଦେଖିବା। ଦେଖିବା କେମିତି ହେଇଛି। ଖୋଲିନି ପୁରା, ଏବେ ଖୋଲୁଛି ବ୍ୟାଗ୍। ମୁଁ ପୁରା ଭୁଲି ଯାଇଛି ବ୍ୟାଗ୍ କଥା ହେଲା। ଭଗବାନ, ସିଷ୍ଟମ୍ ଇଏ ଲଗେଇବା ପାଇଁ ପଡ଼ିବ ନାଇଁ। ଏଇଟା କୋଉଠି ଲଗେଇବି? ଛିଡ଼ି ହେଇଗଲା, ହେଇଯାଇଛି। ଏଇଟା ଛିଡ଼ି ତ ଯାଇଛି। ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଏବେ ଓପନ୍ କଲି, ଦେଖନ୍ତୁ, ଏଇ ସାଇଡ଼ଟା ଠିକ୍ ଅଛି, ଏ ସାଇଡ଼ଟା ଏମିତି ଛିଡ଼ିକି ରହିଛି। କ'ଣ ଦଉଛି ମୋ ମିଶୋ ବାଲା, ଦେଖିକି ଦଉନାହାନ୍ତି, କିଛି ବି ଦେଇ ଦଉଛନ୍ତି। ଏଇଟା ଖରାପ ହେଇଗଲା। ଏଇଟା କେତେ? ଦୁଇଟା 500 କେତେ ଟଙ୍କା ହେଲା।
5 5 6 7 ଦୁଇଟାକୁ। ବାକି ଏଟା ଦେଖିବା କେମିତି କ'ଣ ହେଇଛି। କ'ଣ ସେମ୍ ସେମ୍ ଆସିଯାଇଛି। ଗଲା ଗାଇସ୍, मेरे को ये लोग ଚିଟିଂ, ପୁରା ଠକି ଦେଇଛନ୍ତି। ଏଟା ଗୋଟେ ଅଲଗା ଅର୍ଡ଼ର କରିଥିଲି, ବଟ୍ ଇଏ ବି ଗୋଟେ ସେମ୍, ମାନେ କଲର୍ ଖାଲି ନା ଟିକେ ଡିଜାଇନ୍ ଚେଞ୍ଜ ହେଇଛି। ନା ଦେଖିବା, ୟାର ଠିକ୍ ଅଛି ନା? ୟାର ଠିକ୍ ଅଛି। ଏଇଟା ଭଲ ଲାଗୁଛି ନା? ଏବେ ତମେ ତ ଅର୍ଡ଼ର କରିଛ, ମୁଁ କେମିତି ଜାଣିବି? ଏଇଟା ସଠିକ୍ କହିବ। ବାକି ଏଇଗୁଡ଼ା ଯେତେ ଷ୍ଟ୍ରଙ୍ଗ ଦଉନି ଏଗୁଡ଼ା ସବୁ ନାଇଁ, ଏଇଟା ଅଧିକ ଟିକେ ଚେନ୍ ଦେଇଛି। ଗୋଟେ ଭଲ ଆସିଲା, ଗୋଟେ ବାହାରିଲା ଡ୍ୟାମେଜ୍। ଆକୁ ରିଟର୍ନ କରିବା। କେମିତି ଲାଗୁଛି କୁହନ୍ତୁ? ଏଇ ବ୍ୟାଗଟା ଭଲ ଅଛି, ଏଇଟା ଦେଖିବା ରଖିବା। ଏଇଟା ତ ରିଟର୍ନ ହବ। ଆଉ ଗୋଟେ ଦୁଇଟା କଲର୍ ଭଲ ଲାଗୁଥିଲା ନା? ଦୁଇଟା କଲର୍ ଭଲ ଲାଗିଥିଲା, ସେଥିପାଇଁ ଅର୍ଡ଼ର କରିଥିଲି। ଏଇଟା ପୁରା ରଫ୍। ଏ ବ୍ୟାଗ୍ ବି ଫାଟି ଯାଇଛି, ଏ ଦେଖନ୍ତୁ, ଏ ବ୍ୟାଗ୍ ବି ଡ୍ୟାମେଜ୍। ଦୁଇଟାକୁ ରିଟର୍ନ କରିବାକୁ ପଡ଼ିବ। କ'ଣ ଦଉଛନ୍ତି ଦେଖିକି କେଜାଣି। ଚାଲ ରିଟର୍ନ। ଗୋଟେ ଭାଙ୍ଗି ଯାଇଛି। କେତେ କେତେ ବଡ଼ ହରିଣ ଦେଖନ୍ତୁ।
ଆଉ ଗୋଟେ ଦେଖ, ଇଆଡ଼େ ଦେଖୁଛି।
ବହୁତ ଦିନ ଏସବୁ ବଡ଼ ହେଇଯାଇଛନ୍ତି, ବୁଝିପାରିଲ ନା? ଶିଙ୍ଗ ତାଙ୍କର ବଡ଼ ହେଇଯାଇଛି। ଧୀରେ କଥା ହଉଛୁ, ପଳେଇ ଯିବେ ଶୁଣିଲେ। ଆରେ, କିଏ ଗୋଟେ କ'ଣ ଗୋଡ଼େଇଲା ନା କ'ଣ କଲା?
ସେପଟେ କିଏ?
କିଏ ଏମିତି ହେଲା? କିଏ ଏମିତି ହେଉଛି? ଏମିତି କିଏ ହେଉଛି ଏଠି? ଆରେ।
କିଏ ପକେଇଥିବ?
ଏମିତି ଆବାଜ କେବେ ହୁଏନି। ଅନେଇଛି, ପିଲାମାନେ କଥା ହେଉଛନ୍ତି, ସାଉଣ୍ଡ ଶୁଣୁଛି। ଆଉ ଆପଣମାନଙ୍କୁ ଏ ହରିଣଟି କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ସେମାନେ ବି ଟିକେ ଭିଡ଼ିଓ କରୁଛନ୍ତି।